ରିଜଭିଙ୍କ_ବ୍ୟାଟିଂ_କମାଲ, ଧରାଶାୟୀ_ହେଲା_ଟିମ୍_ ଲକ୍ଷ୍ନୌ। ରିଜଭିଙ୍କୁ_ନେଇ_ଚର୍ଚ୍ଚା_ଆରମ୍ଭ। କ୍ରିକେଟ ମଇଦାନରେ କେବେ କେବେ ଏମିତି କିଛି ଘଟେ, ଯାହାକୁ ଦେଖି ଲୋକେ କୁହନ୍ତି ଏହା ସମ୍ଭବ ନୁହେଁ। ଗୋଟିଏ ପକ୍ଷରେ ଥିଲା ଦିଲ୍ଲୀ କ୍ୟାପିଟାଲ୍ସ, ଯେଉଁମାନେ 26 ରନ୍ରେ 4 ୱିକେଟ୍ ହରାଇ ମ୍ୟାଚ୍ ପ୍ରାୟ ହାରିଯାଇଥିଲେ। ଅନ୍ୟ ପକ୍ଷରେ ଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯେଉଁମାନେ ବିଜୟରୁ କେବଳ କିଛି ଦୂରରେ ଥିଲେ। ମ୍ୟାଚ୍ ସରିଯାଇଛି ବୋଲି ଲାଗୁଥିଲା, ଦର୍ଶକମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ସେହି ସମୟରେ ମଇଦାନକୁ ଆସିଲେ ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ସମୀର ରିଜଭି। ଏକ ଏମିତି ନାଁ ଯାହାକୁ ଅନେକ ଲୋକ ପ୍ରଥମ ଥର ପାଇଁ ଶୁଣୁଥିଲେ, କିନ୍ତୁ କେବଳ କିଛି ମିନିଟ୍ରେ ସେଇ ନାଁ ହେଲା ମ୍ୟାଚ୍ର ସବୁଠୁ ବଡ଼ ହିରୋ। ଏକ ହାରିଯାଇଥିବା ମ୍ୟାଚ୍ କିପରି ହେଲା ଇତିହାସ? କିଏ ସେଇ 22 ବର୍ଷର ଯୁବକ ଯିଏ ମଇଦାନରେ ଝଡ଼ ସୃଷ୍ଟି କରିଦେଲା? ଆସନ୍ତୁ ଜାଣିବା ସେଇ ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ କାହାଣୀ ଏବଂ କିପରି ସମୀର ରିଜଭି ହେଲେ ଦିଲ୍ଲୀର ନୂତନ ସୁପରଷ୍ଟାର। ଆଇପିଏଲ୍ 2026ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଆଜି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଦେଖିବାକୁ ମିଳିଲା, ଯେଉଁଠାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିଲା ଏକ ମହାକାବ୍ୟିକ ସଂଘର୍ଷ। ପ୍ରଥମ ଇନିଂସରେ ଲକ୍ଷ୍ନୌର ସଂଘର୍ଷ। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲେ। ତାଙ୍କ ଯୋଜନା ସ୍ପଷ୍ଟ, ଲକ୍ଷ୍ନୌକୁ କମ୍ ସ୍କୋରରେ ଅଟକାଇବା। ଲକ୍ଷ୍ନୌ ପାଇଁ ଓପନ କରିବାକୁ ଆସିଥିଲେ ରିଷଭ ପନ୍ତ ଓ ମିଚେଲ ମାର୍ଶ। ଆରମ୍ଭରେ କିଛି ଭଲ ସଟ୍ ଦେଖାଗଲା, କିନ୍ତୁ ମୁକେଶ କୁମାରଙ୍କ ସଠିକ୍ ବୋଲିଂ ଲକ୍ଷ୍ନୌକୁ ଚାପରେ ରଖିଲା। ଏହାପରେ ଏଡେନ୍ ମାର୍କରାମ ଓ ମିଚେଲ ମାର୍ଶ ଇନିଂସକୁ ସ୍ଥିର କରିବାକୁ ଚେଷ୍ଟା କଲେ, କିନ୍ତୁ ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ସ୍ପିନ୍ ଆକ୍ରମଣ ଲକ୍ଷ୍ନୌକୁ ପୁରାପୁରି ଭାଙ୍ଗିଦେଲା। ମୁଖ୍ୟ ୱିକେଟ୍ ମିଚେଲ ମାର୍ଶ 35 ରନ୍, ଏଡେନ୍ ମାର୍କରାମ 11 ରନ୍ ଓ ନିକୋଲାସ ପୁରନ 8 ରନ୍। ଅବଦୁଲ ସମାଦ 36 ରନ୍ କରି କିଛି ପ୍ରତିରୋଧ ଦେଖାଇଥିଲେ, କିନ୍ତୁ ଅନ୍ୟ କେହି ସ୍ଥାୟୀ ହୋଇ ରହିପାରିଲେ ନାହିଁ। ସମଗ୍ର ଦଳ 141 ରନ୍ରେ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଦିଲ୍ଲୀର ନାଟକୀୟ ଚେଜ୍। 142 ରନ୍ର ସହଜ ଲକ୍ଷ୍ୟ ପଛୁଆ କରିବାରୁ ଦିଲ୍ଲୀ ଆସିଲା ଭରସାରେ, କିନ୍ତୁ ଆରମ୍ଭ ହେଲା ଭୟଙ୍କର ମ୍ୟାଚ୍। ମହମ୍ମଦ ଶାମି ପ୍ରଥମ ବଲ୍ରେ କେଏଲ୍ ରାହୁଲଙ୍କୁ ଆଉଟ୍ କରିଦେଲେ। ପଥୁମ ନିଶାଙ୍କା ମଧ୍ୟ ଶୀଘ୍ର ଆଉଟ୍। ଦିଲ୍ଲୀ ଟପ୍ ଅର୍ଡର ପୁରାପୁରି ଧ୍ୱସ୍ତ ହୋଇଗଲା। Match changing partnership. ଏହି ସମୟରେ ଦିଲ୍ଲୀକୁ ରକ୍ଷା କରିବାକୁ ଆସିଲେ ସମୀର ରିଜଭି ଓ ଟ୍ରିଷ୍ଟାନ ଷ୍ଟବ୍ସ। ଦୁହେଁ ମିଶି ଗଢ଼ିଲେ ଏକ ଅସାଧାରଣ ପାର୍ଟନରସିପ୍। ସମୀର ରିଜଭିଙ୍କ ଧମାକେଦାର ହାଫ୍ ସେଞ୍ଚୁରୀ ଏବଂ ଷ୍ଟବ୍ସଙ୍କ ଦୃଢ଼ ସମର୍ଥନ। ଶାହବାଜ ଅହମ୍ମଦଙ୍କ ଏକ ଓଭରରେ ଲଗାତାର ତିନୋଟି ବାଉଣ୍ଡ୍ରି ମ୍ୟାଚ୍ର ଗତି ପରିବର୍ତ୍ତନ କରିଦେଲା। ମୋହସିନ ଖାନ, ସାମି ଓ ପ୍ରିନ୍ସ ଯାଦବ ଭଲ ବୋଲିଂ କଲେ, କିନ୍ତୁ ସେହି ଭାଗିଦାରୀକୁ ଭାଙ୍ଗି ପାରିଲେ ନାହିଁ। ଧୀରେ ଧୀରେ ଦିଲ୍ଲୀ ମ୍ୟାଚ୍କୁ ଫେରିଲା ଏବଂ ନିୟନ୍ତ୍ରଣ ନେଲା। ଅସମ୍ଭବ ପରିସ୍ଥିତିରୁ ଫେରି ଦିଲ୍ଲୀ କ୍ୟାପିଟାଲ୍ସ ଏହି ରୋମାଞ୍ଚକର ମ୍ୟାଚ୍ଟି ଜିତିଲା। ହିରୋ ହେଲେ ସମୀର ରିଜଭି ଓ ଟ୍ରିଷ୍ଟାନ ଷ୍ଟବ୍ସ, କିନ୍ତୁ ଲକ୍ଷ୍ନୌର ଅର୍ଡର ବ୍ୟାଟିଂ ଧ୍ୱସ୍ତ। ଏହା ଏମିତି ଏକ ମ୍ୟାଚ୍ ଯାହା ଶେଷ ପର୍ଯ୍ୟନ୍ତ ବୁଝି ହେଉନଥିଲା କି କିଏ ଜିତିବ। ପଡ଼ିଆରେ ସାମ୍ନାସାମ୍ନି ଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମ୍ୟାଚ୍ଟି ପୁରା ରୋମାଞ୍ଚରେ ଭରିଥିଲା। କେବେ ଆଗରେ ଥିଲା ଦିଲ୍ଲୀ ତ କେବେ ଲକ୍ଷ୍ନୌ ଜିତିବା ପରିସ୍ଥିତିରେ। ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସର ମାତ୍ର 26 ରନ୍ରେ 4 ୱିକେଟ୍ ପଡ଼ିଲା, ସେତେବେଳେ ମ୍ୟାଚ୍ ପ୍ରାୟ ସରିଯାଇଥିଲା। ସମସ୍ତେ ଭାବିଲେ ଦିଲ୍ଲୀ ହାରିଯିବ, କିନ୍ତୁ ସେତେବେଳେ ପଡ଼ିଆକୁ ଆସିଲା ଏକ ଝଡ଼ ଏବଂ ସେ ଝଡ଼ର ନାମ ହେଉଛି ସମୀର ରିଜଭି। ବୋଧେ ଏହି ନାମଟି ଆପଣ ପ୍ରଥମେ ଶୁଣୁଛନ୍ତି, କିନ୍ତୁ ଏହି ଯୁବକ ଏବେ ଇତିହାସ ଲେଖିଛନ୍ତି। ଆରମ୍ଭରେ ସେ ଶାନ୍ତ ଥିଲେ, ସମୟ ନେଲେ ଓ ପରିସ୍ଥିତିକୁ ବୁଝିଲେ, କିନ୍ତୁ ଆଉ ଥରେ ସେଟ୍ ହେଲେ ଆଉ ତାପରେ ଯାହା ହେଲା ତାହା ଥିଲା ସମ୍ପୂର୍ଣ୍ଣ ଧମାକା। ହେଲେ ଏହି ସମୀର ରିଜଭି କିଏ? ଉତ୍ତରପ୍ରଦେଶର ମିରଟରୁ ଆସିଥିବା ମାତ୍ର 22 ବର୍ଷର ଏକ ଯୁବ ଖେଳାଳି। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8 କୋଟିରେ କିଣିଥିଲା, କିନ୍ତୁ ସୁଯୋଗ ମିଳିଲା ନାହିଁ। ତାପରେ ସେ ଯୋଗ ଦେଲେ ଦିଲ୍ଲୀ କ୍ୟାପିଟାଲ୍ସରେ ଏବଂ 2026ରେ ସେ ଦେଖାଇଦେଲେ ନିଜର ଅସଲ ଚ୍ୟାଲେଞ୍ଜ। ଆଜି ସମସ୍ତେ ଏକଥା କହୁଛନ୍ତି, ଭାରତକୁ ମିଳିଗଲା ନୂଆ ସୁପରଷ୍ଟାର। ଯେତେବେଳେ ଦଳ ହାରୁଥିଲା, ସେତେବେଳେ ଏକ ଯୁବକ ଦଳକୁ ଉଠାଇଲା, ଦାୟିତ୍ୱ ନେଲା ଏବଂ ଜିତ୍ ଦେଲା। ଏହା କେବଳ ଏକ ଇନିଂସ ନୁହେଁ, ଏହା ଏକ ସନ୍ଦେଶ। ସୁଯୋଗ ମିଳିଲେ ଯୁବକମାନେ ଦୁନିଆ ପଲଟାଇ ଦେଇପାରନ୍ତି। ଏହି ନାମ ମନେ ରଖିବା ଉଚିତ, କାରଣ ଏହି ନାମ ପରବର୍ତ୍ତୀ ସମୟରେ ଦୁନିଆରେ ରାଜ କରିପାରେ।